ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଆପଣ ସମସ୍ତଙ୍କୁ ମୋର ପ୍ୟାର ନମସ୍କାର। ଆମ ଚ୍ୟାନେଲ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଉ ଆପଣ ସମସ୍ତଙ୍କୁ, ସବୁ ଭିଉଅର୍ସକୁ, ସବୁ ଓଡ଼ିଆବାସୀଙ୍କୁ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ମହାବିଷୁବ ସଂକ୍ରାନ୍ତି ଆଉ ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଭଗବାନଟା ମତଲବ ମା କାଳୀ ପାଖରେ ଏତିକି ପ୍ରାର୍ଥନା କି ସମସ୍ତେ କେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ, ଏବେ ତ ମର୍ଣ୍ଣିଂ ହେଇଛି, 10:30 ହେଲାଣି। ତ ଦେଖ, ମୁଁ କାଲି କ'ଣ କ'ଣ ହଜବେଣ୍ଡ ସାମାନ ଆଣିଥିଲେ ଦେଖୁଛି ଟିକେ, ଏଇଠି ରଖିଦେଇଛି। ଏଇଠି ନା ସବୁ ଏବେ କ'ଣ କରୁଛନ୍ତି ବୋଲେ, ଯୋଉଟା ବି ଆଣିଲେ ଏଇଠି ରଖିଦେଉ 2-3 ଦିନ, ତାପରେ ଫିର୍ ମୁଁ ନେଉଛି। ଆଉ ଏଇଟା ମୁଁ କହିଥିଲି ସବୁ ଆମର ବିକିବାକୁ ଅଣା ହେଇଥିଲା, ସେମିତି ହିଁ ରହିଗଲା। ତ ଦେଖନ୍ତୁ, ଏଇଠି ଚାଉଳ ସରିଯାଇଥିଲା, ତ ଚାଉଳ ଅଣା ହେଇଛି। ଚାଉଳ ଆଉ ଏଗୁଡ଼ା ସବୁ ଡିମାର୍ଟରୁ ଆଣିଥିଲେ, ମର୍ଣ୍ଣିଂରେ ଖୋଲା ଥାଉଛି, ତ କାଲି ଯାଇକି ଆଣିଥିଲେ, ତ ରଖିଛି। ଏବେ ଯୋଉଟା ଅର୍ଜେଣ୍ଟ ସେଇଟା ନେଇଯାଇଥିଲି, ଆଉ ବାକି ଗୁଡ଼ା କାଲି ବି ନେବି। ତ ମୁଁ କହିଲି ଚାଲନ୍ତୁ, ମୁଁ କହିଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି ଇଏରୁ, ପଣା ସଂକ୍ରାନ୍ତିର। ଫୁଲ ବି ନା ବହୁତ କମ୍ ଆଣିছে, ବହୁତ କମ୍ ମିଳିଲା। ଆଉ ନଡ଼ିଆ ତ ମିଳିଲାନି, ତ ନଡ଼ିଆ ତ ନାହିଁ, ସେମିତି ହିଁ ପୂଜା କରିଏ। ଟିକେ କଦଳୀ କାଲି ମିଳିନଥିଲା, ଆଜି ସକାଳୁ କଦଳୀ ମିଳିଲା। କଦଳୀ ଆଉ ଏମିତି ଫ୍ରୁଟ୍ସ ଟିକେ ପୂଜା କରିଏ। ତ ଆଜି ହଜବେଣ୍ଡ ପୂଜା କରିଏ। ତ ଆଉ ଟିକେ ପରେ ମିଶେ। ଆଉ ଲଭ୍ୟ ଆଉ ଲିଜୁ ପାଇଁ ନା ଟିକେ ମ୍ୟାଗି ବନେଇ ସାରିଛି, ଦେଖୁଛି ଆପଣଙ୍କୁ। ମ୍ୟାଗି ହେଇଗଲାଣି, ଏବେ ଦେବି। ଲଭ୍ୟ ଆସିଲା, ହଜବେଣ୍ଡ ଗାଧେଇ ଦେଲେ। ଏବେ ଅଛି ମ୍ୟାଗି ହେଲା ଏବେ, ତାପରେ ଆପଣ ସାଙ୍ଗରେ ଷ୍ଟାର୍ଟ କଲି, ଏବେ ଦେବି ତାଙ୍କୁ। ତ ଚାଲନ୍ତୁ, ଟିକେ ପରେ ନିଶ୍ଚୟ ନିଶ୍ଚୟ। ଆଉ ମୋ ଚ୍ୟାନେଲ୍ ଯେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିକି ନେବେ। ଆଉ ଯଦି ନୂଆ ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ଆପଣ କେମିତି ଆଜି ସେଲିବ୍ରେଟ୍ କଲେ ମୋତେ ନିଶ୍ଚୟ ଜଣେଇବେ। ଆଉ କମେଣ୍ଟରେ ମତଲବ କହିବେ କି କେମିତି କେମିତି ଆପଣ ଲେଖି ଜଣେଇବେ ନିଶ୍ଚୟ କି କେମିତି କେମିତି ଆପଣ ସେଲିବ୍ରେସନ୍ କଲେ। ଟିକେ ପରେ ମିଶନ୍ତୁ। ଦେଖନ୍ତୁ, ପୂଜା ପାଇଁ ତ ନଡ଼ିଆ ମିଳିଲାନି, କଦଳୀ, ଆମ୍ବ, ମୌସମି ଆଣିଥିଲେ। ଆଉ ଆମର ପୁରୁଣା ଘରୁ ଯାଇଥିଲେ, ସେଠି ଆମ୍ବ ଗଛ ଅଛି, ଆମ୍ବ ପତ୍ର ବି ଆଣିଥିଲେ। ତ ଦେଖ, ଏ ଆମ୍ବଟା କେତେ ବଢ଼ିଆ ଦେଖାଯାଉଛି, କଲର୍ ଆଉ ସେପ୍ ବି। ଆଉ ଏଇଟା ଏ ସିଜନ୍ରେ ମତଲବ ଫାର୍ଷ୍ଟ ପାଚିଲା ଆମ୍ବ ଅଣା ହେଇଛି ଆଉ ପୂଜା କରିବା ପାଇଁ। ଆଜି ହଜବେଣ୍ଡ ଆଉ ଲଭ୍ୟ ପୂଜା କରୁଛନ୍ତି। ତ ଲଭ୍ୟ ଶଙ୍ଖ ପୂଜାରେ ତାକୁ ବହୁତ ଶଙ୍ଖ ଫୁଙ୍କିବା ବହୁତ ଭଲ ଲାଗୁଛି, ତ ଶଙ୍ଖ ଫୁଙ୍କିବା ସେ ଷ୍ଟାର୍ଟ କରିଦେଇଛି ଆଉ ହଜବେଣ୍ଡ ଟିକେ ପୂଜା କରୁଛନ୍ତି।
ହ୍ୟାପି ପଣା ସଂକ୍ରାନ୍ତି।
ସମସ୍ତଙ୍କୁ କହିଦେ।
ସମସ୍ତ।
ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ସାବୁଦାନା ଖିଚଡ଼ି ବନେଇବି, କାହିଁକି ଆମ ଦିଜଣର ଫାଷ୍ଟ ପିଲାମାନଙ୍କୁ ସାବୁଦାନା ଖିଚଡ଼ି ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ସାବୁଦାନା ସକାଳେ ଭିଜେଇଥିଲି ଆଉ ଆଳୁ ଟିକେ ସିଝେଇ ଦେଇଛି, 2ଟା ବଡ଼ ଆଳୁ। ଆଉ ସାବୁଦାନା ଖିଚଡ଼ି ଯେବେ ବି ବନେଇବେ ଆପଣ, କମ୍ରେ କମ୍ 4-5 ଘଣ୍ଟା ପୂର୍ବରୁ ଟିକେ ଭିଜେଇକି ରଖିଦେବେ। ତାକୁ ଭଲ ଭାବେ ଧୋଇବେ। ତାପରେ ଧୋଇ ସାରିଲା ପରେ ପାଣି ବାହାର କରିକି ଯେତିକି ସାବୁଦାନା ତାର ଟିକେ ଉପରେ ଯାଇ ପାଣି ରଖିକିରି ଛାଡ଼ିଦେବେ। ତ 4-5 ଘଣ୍ଟା ପରେ ସେଇଟା ପୁରା ସୋକ୍ କରିକି ଏକଦମ ଭଲ ଭାବେ ହେଇଯାଇଥିବ। ତାପରେ ମୁଁ ଆଜି ଏଇଟା ଟିକେ ବଟର ଘିଅରେ ବନେଇ ଦେଉଛି, କାହିଁକି ଫାଷ୍ଟ ତ ମୁଁ କହିଲି ଭଲରେ ହିଁ ବନେଇଦେବି, ତ ଘିଅରେ ବନେଇଦେବି। ଘିଅଟା ଗରମ ହେଲା ପରେ ମୁଁ ଜିରା ଆଉ ସୋରିଷ ଦୁଇ ଜାଗାରେ ତଡ଼କା ଦେଇଦେଇଛି। ଆପଣ ଖାଲି ସୋରିଷରେ ବି ଦେଇପାରିବେ। ତ ଦୁଇ ଜାଗାରେ ଭଲ ଖୁସବୁ ଆସିଗଲେ ମୁଁ ଦୁଇ ଜାଗା ଦେଇଦେଇଛି। ଆକ୍ଚୁଆଲି ଏଥିରେ ପିଆଜ ପଡ଼ିଲେ ବହୁତ ଭଲ ଲାଗେ, ଲେକିନ୍ ମୁଁ ଆଜି ଫାଷ୍ଟ ତ ମୁଁ କହିଲି ପିଲାମାନଙ୍କୁ ସେମିତି ବନାଉଛି। ତ ମୁଁ କିଛି କଡ଼ି ପତ୍ତା ଆଉ ମତଲବ ଗ୍ରୀନ୍ ଚିଲି ତଡ଼କା ଦେଇଥିଲି। ତାପରେ ଯେଉଁ ଆଳୁ ବଏଲ୍ କରି ରଖିଥିଲି, ତ ସେଇଟା ଦେଇଥିଲି। ଯଦି ଆପଣ ଆଳୁ ବଏଲ୍ କରୁନାହାନ୍ତି ତ ଏକଦମ ଛୋଟ ଛୋଟ କାଟିକି ନେବେ, ତେବେ ବି ହେବ। ଟିକେ ବଏଲ୍ କଲେ ତା ଟେଷ୍ଟ ଟିକେ ଅଲଗା ଆସୁଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆପଣ। ଆଉ ଟିକେ ଭଲ ଭାବେ ଫ୍ରାଏ କରିବେ। ତ ମୁଁ ଘିଅରେ କରୁଛି, ତ ତାର ଖୁସବୁ ବହୁତ ବଢ଼ିଆ ଆସୁଛି। ଆଉ ଦେଖିଲେ, ସାବୁଦାନାଟା ଏମିତି ଦବେଇବେ ନା ପୁରା ସଫ୍ଟ ହେଇଯାଇଥିବ। ତ ଏମିତି ଫିର୍ ଭଲ ଭାବେ ମିକ୍ସ କରିଦେବେ। ଆଉ ଏଥିରେ ମୁଁ ପିଆଜ କିଛି, ଯଦି ନର୍ମାଲ୍ ଆପଣ ବନାଉଥିବେ ତ ତେଲରେ ବନେଇବେ ଆଉ ପିଆଜ ଟିକେ ବେଶୀ ନେବେ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ବାସ୍, ବାକି ଏଥିରେ ପିଆଜ ପଡ଼ିବ, ଆଉ କିଛି ଏକ୍ସଟ୍ରା ପଡ଼ିବନି ଯଦି ଆପଣ ସିମ୍ପଲ୍ ୱେରେ କରୁଛନ୍ତି। ଆମେ ସାବୁଦାନା ପକାଇ ସାରିଲା ପରେ ଏଟାକୁ ଭଲ ଭାବେ ମିକ୍ସ କରିବା, ମିଡ଼ିୟମରୁ ଟିକେ ସ୍ଲୋ ଆଞ୍ଚ ରଖିକିରି, କାହିଁକି ସେ ସାବୁଦାନା ପୁରା ଅଲ୍ଟରନେଟ୍ ଉପରୁ ତଳୁ ହେବ ଅଲଗା, ତେବେ ସେଗୁଡ଼ା ଏକଦମ କ୍ରିଷ୍ଟାଲ ଭଳିଆ ଦେଖାଯିବ, ତେବେ ଭାବିବେ କି ହେଇଗଲା। ଆଉ ମୁଁ ଭୁଇଁଚଣା, ମତଲବ ଯେଉଁ ଗ୍ରାଉଣ୍ଡ ନଟ୍ କହୁଛନ୍ତି, ସେଇଟାକୁ ଅଲରେଡ଼ି ରୋଷ୍ଟ କରିକି ଫ୍ରାଏ କରି ରଖିଥିଲି, ତ ସେଇଟା ଲାଷ୍ଟରେ ଦେବା। ସେଇଟା ଦେଲେ ତାର ଟେଷ୍ଟ ଆଉ ଟିକେ ବଢ଼ିଯାଉଛି। ତ ମୁଁ ଭୁଇଁଚଣା ଗୁଣ୍ଡଟାକୁ ଦେଲି। ଏବେ ଦେଲା ପରେ ବି 5 ମିନିଟ୍ ଭଲ ଭାବେ ଫ୍ରାଏ କରିବେ, ତାକି ସେ ସାବୁଦାନାଟା ଭିତରେ ପୁରା ଯେଉଁ ଆମର ଭୁଇଁଚଣା ଗୁଣ୍ଡଟା ମିକ୍ସ ହେବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ସାବୁଦାନା ଖିଚଡ଼ି ସର୍ଭ କରିଛି ଦହି ସାଙ୍ଗରେ।
ଏବେ ଦେଖିବ, ସାବୁଦାନା ହେଇଥିଲା, ଲଭ୍ୟ ଖାଉଛି। ଲଭ୍ୟ ଦହି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ଆପଣ କ'ଣ ବନେଇଥିଲେ କହିବେ ସେମିତି। ଆଜି ଆଙ୍କର ବି ଫାଷ୍ଟ ହେଇଗଲା, କାହିଁକି ସକାଳେ ମ୍ୟାଗି ଖାଇଥିଲେ ଆଉ ଏବେ କ'ଣ ଯେ ସାବୁଦାନା ଖିଚଡ଼ି ବନେଇଦେଲେ। ମୁଁ କହିଲି ଟିକେ ଫାଷ୍ଟ ବି ଆମର ହେଇଛି, ତାଙ୍କର ବି ହେଇଥିବ। ତ।
ଟିକେ ହେଲେ ମୋ ପାଇଁ ବାନାନା ସେକ୍ କି କ'ଣ, ମୋର ଆଉ ହଜବେଣ୍ଡର ପିଉ ବାନାନା ସେକ୍ କି ନହେଲେ ପଣା। କାଲି ଯେଉଁ ବନେଇଥିଲି ସେ ପଣା ପିଏ, ପିଲା କୋଉଟା ପିଏ ସେଇଟା ବନେଇ। ତ ଚାଲନ୍ତୁ, ଲବ୍ୟ ଖାଇସାରିଲେ ମିଶି। ଲବ୍ୟ, କେମିତି ହେଇଛି କହିଦେ, କେମିତି ହେଇଛି କହିଦେ।
ଏକଦମ ମସ୍ତ ହେଇଛି।
ଏକଦମ ମସ୍ତ ହେଇଛି। ତ ଚାଲନ୍ତୁ ଟିକେ।
ତ ଦୁଇ ଜଣ ଜାଗାରେ ଖାଇକି ହେଇଥିଲା। ତ ମୁଁ କହିଲି କ'ଣ ପଣା ବନେଇବା କ'ଣ? ତ କହିଲେ କି ନାଇଁ ମମି, କଦଳୀ ସେକ୍, ମତଲବ ବାନାନା ସେକ୍, ନହେଲେ ତ ମ୍ୟାଙ୍ଗୋ ସେକ୍। ଦେଖିଲା ବେଳକୁ ମ୍ୟାଙ୍ଗୋ ଯାହା ବହୁତ ଖଟା ଥିଲା। ତ ଫିର୍ ମୁଁ କହିଲି ଚଲ ବାନାନା ସେକ୍ ବନାଉଛି। ତ ବାଦାମ ଚାରିଟା ନେଇ, ସରି, ବାଦାମ ନେଇଛି ଚାରି ପାଞ୍ଚଟା, ଆଉ କଦଳୀ ବି ଚାରିଟା ନେଇଯାଇଛି, ଆଉ ଟିକେ ଅଳାଇ ମତଲବ ଇଲାଇଚି ନେଲି, ଆଉ ସେଥିରେ କ୍ଷୀର ଦେବା। ଆଉ ମୁଁ ଚିନି ଦେଇଛି, ଆପଣ ଚାହିଁଲେ ତ ଗୁଡ଼ ବି ଦେଇପାରିବେ। ତ ବଢ଼ିଆ ଟେଷ୍ଟ ଆସିବ। ଗୁଡ଼ରେ ତ ଆହୁରି ବହୁତ ଭଲ, ଲେକିନ୍ ମୁଁ ଆଜି ଚିନି ଦେଉଛି, କାହିଁକି କାଲି ପଣା ଗୁଡ଼ରେ କରିଥିଲି। ତ ମୁଁ ଭାବିଲି ଆଜି ପିଲାମାନେ କହିଲେ ଆଜି ମମି ଚିନିରେ କର, ତ ମୁଁ ଚିନି ପକାଉଛି। ତାପରେ ଏଟାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୋର ଗ୍ରାଇଣ୍ଡ ହେଇଯାଇଛି। ଏବେ ଏକଦମ ପରଫେକ୍ଟ ସର୍ଭ କରିବା। ତ ଆପଣ ଗ୍ରାଇଣ୍ଡ କଲା ସେତିକି ଆପଣଙ୍କୁ ଥଣ୍ଡା ଦରକାର, ମତଲବ ଥଣ୍ଡା ଟିକେ ହେଲେ ଭଲ ଲାଗିବ, ତ ଆପଣ ଆଇସ୍ କ୍ୟୁବ୍ ପକାଇ ପାରିବେ। ଲେକିନ୍ ମୁଁ ଥଣ୍ଡା ପିଇବିନି, ସେଥିପାଇଁ ମୁଁ ତାଙ୍କେ ତିନି ଜଣ ଗ୍ଲାସ୍ରେ ପିଇବେ। ତ ମୁଁ ଗ୍ଲାସ୍ ଦେଲେ ମୋ ପାଇଁ ବିଲକୁଲ ଆଇସ୍ର ମୋତେ ଦରକାର, ୱିଥାଉଟ୍ ଆଇସ୍ ଦରକାର, ସେଥିପାଇଁ ମୁଁ କପ୍ରେ ଆଣିବି। ଦେଖନ୍ତୁ, ଟିକେ କଦଳୀ କାଟିକୁ ସେଇଟା ଦେଇଦେଲି ଆଉ ସେକ୍ ପକେଇଲି। ତ ବହୁତ ବଢ଼ିଆ ମତଲବ ଲାଗିବ, ଗୋଟେ ୟମି ଏଇଟା। ଆଉ ଦେଖ, ଟିକେ ମତଲବ ମୁଁ କହିଲି ଭଲ ଭାବେ ଡେକୋରେଟ୍ କରିଦେଉଛି। ଡେକୋରେଟ୍ କଲେ ଦେଖିବାକୁ ବି ଭଲ ଭଲ ଲାଗୁଛି ଆଉ ପିଇବାକୁ ବି ବହୁତ ମଜା ହେଉଛି। ତ ମୋର ସେଇଟା ତ କଦଳୀ ଭିତରେ ବୁଡ଼ିଗଲା। ଆଉ ଏଇଟା ଟିକେ କାଜୁ ରଖିଦେଉଛି ଆଉ ଟିକେ କିସମିସ୍ ଦେବି, ତ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ, ଏକଦମ ବଢ଼ିଆ ଲାଗୁଛି ଆଉ ପିଇବା ପାଇଁ। ଲବ୍ୟ ଲିଜୁକୁ ତ ବହୁତ ଇଣ୍ଟରେଷ୍ଟ, ଡେକୋରେଟ୍ କରିଦେଲେ ସେଥିପାଇଁ।
ଦେଖିଲ, ମୁଁ ଏଇଠି ଆସିଲି ହେରି, ଆପଣ ସାରା ଟିକେ କଥା ବି ହେଲି। ତ ଦେଖନ୍ତୁ, ଏତେ ବଢ଼ିଆ ୟମି। ମୁଁ ସ୍ପୁନରେ ଟିକେ ଯେଉଁ ପକେଇଛି, ଦେଖନ୍ତୁ, ଲାଗୁଛି ଏମିତି ଏକଦମ ମୋର କ୍ଷୀର ବାହାରିକି ତଳକୁ ଆସେ ମୋତେ କପଡ଼ା ନା, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ମୁଁ ଆଣିଛି, ତାଙ୍କ ତିନି ଜଣଙ୍କୁ ସେଇଠି ଦେଲି। ସେମାନେ ତାରକ ମେହତା ଦେଖୁଛନ୍ତି। ତ ମୁଁ କହିଲି ସାଉଣ୍ଡ କମ୍ କର, କହିଲେ ସିଆଡ଼େ ଯାଇକି ତମେ କଥା ହୁଅ। ତ ମୁଁ ଇଆଡ଼େ ପଳେଇ ଆସିଲି, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆଇସ୍ କେବେ ବି ପକଉନି, କାହିଁ ମୋତେ ଥଣ୍ଡା ହେଇଯାଉଛି ଅଲରେଡ଼ି ସେମିତି। ଆଜି ମୁଣ୍ଡ ଧୋଇଛି ତ ଆହୁରି ହେଇଯିବ, ତ ସେମିତି ହିଁ ଖାଉଛି। ତ ରିଏଲି ଦେଖ କେତେ ବଢ଼ିଆ ହେବ, ଏମିତି ଖାଇଲେ ବି ହେବ, ଏତେ ବଢ଼ିଆ ବନିଛି। ରିଏଲି ଏଇଟା ଟ୍ରାଏ କରିବା। ଆଉ ସେମିତି ସବୁ କିଛି ଏତେ କିଛି ମତଲବ ଇଏ ନଥିଲା କି ସ୍ପେଶାଲ୍ କିଛି, ସିମ୍ପଲ୍ଟା। ଲେକିନ୍ ମୁଁ ଭାବିଥିଲି କି ମ୍ୟାଙ୍ଗୋ ବି ପକେଇ, ଲେକିନ୍ ମ୍ୟାଙ୍ଗୋ ଯେଉଁ ଆଣିଥିଲେ ନା, ବହୁତ ଖଟା ମ୍ୟାଙ୍ଗୋ ଯା। ମୁଁ ଭାବିଲି ଆଉ ଏବେ ଏ ସିଜନରେ ନା ବୋଲେ ଫାର୍ଷ୍ଟ ଟାଇମ୍ ଆଣିଲେ ପାଚିଲା ଆମ୍ବ, ତ ବହୁତ ବଢ଼ିଆ। ଆହୁରି ହଁ, କଲିଙ୍ଗଡ଼ ଆଣିଛନ୍ତି, ମୁଁ ଦେଖିନଥିଲି। ଦେଖିଲା ବେଳକୁ ଏତେ ବଡ଼ ବଡ଼ ଆଣିଛନ୍ତି, ସେଇଟା ଦେଖିବା ବୋଲି ଇଭିନିଂକୁ ଖାଉ। ତ ଚାଲ, ମୁଁ ବି ଯାଉଛି ଟିକେ ତାଙ୍କ ସାଙ୍ଗରେ ଏନ୍ଜୟ କରି, ତାଙ୍କୁ ଟିକେ ଚିଡ଼େଇକି ମୋର ବହୁତ ଭଲ ହେଇଛି। ତ ଲବ୍ୟ ଫିର୍ ମୋଡ଼ା ମାଗିବ କି ମମି ଦିଅ, ତମଟା କେମିତି ହେଇଛି ଟେଷ୍ଟ କରି। ତ ଚାଲ, ଟିକେ ପରେ ମିଶି। ହ୍ୟାଲୋ, ଦେଖ କେତେବେଳୁ ଖାଉଛି, ଆମ ସମସ୍ତଙ୍କର ସରିଗଲାଣି। କହୁଛି କି ତମେ ସବୁ ଏତେ ଫାଷ୍ଟ ଫାଷ୍ଟ ପିଉଛ, ମୁଁ ତ ସ୍ଲୋ ସ୍ଲୋ ପିଇବି। ଏବେ ସରିଲା, ଖାଲି ଟିକେ ଇଏ ଅଛି, ଖାଇବା ଖାଇଦି। ସେଇଟା ଖାଉନି ଆଉ ତାହେଲେ ତ ତାକୁ ବହୁତ ଭଲ ଲାଗିଥିଲା। ଆଉ ସେତେବେଳୁ ବୋଲେ ଅଧଘଣ୍ଟା ଲଗେଇଲା, ଏକଦମ ଚମଚରେ ସ୍ପୁନ୍ ଟିକେ ଟିକେ କରିକି ପିଇଲା। କେମିତି ଲାଗୁଥିଲା? ସବୁଦିନ ସିନ୍ଧିଆ ସବୁଦିନ ତାକୁ ଭଲ ଲାଗୁଛି ନା। ସିଏ ଆଉ ମୁଁ ଆମେ ଦୁଇ ଜଣ କ'ଣ ଯେ ଖାଉଣିଆ ପଣ୍ଡା ନା ସବୁ ଆମେ ଅଛୁ ନାଇଁ। ସିଏ ଖାଉଣିଆ ପଣ୍ଡା ନାହିଁ, ମମି ତ ଅଛି ନା। ମମି ହେଲେ ସବୁ ଭଲ ଲାଗୁଛି ଆଉ ଲବ୍ୟକୁ ବି ସ୍ମାଇଲ୍। ଚାଲନ୍ତୁ ବି ଟିକେ ଏବେ ନା ତାର ଆଜି ମ୍ୟାଥର ୱାର୍କସିଟ୍ ଥିଲା, ତ ସକାଳେ କରିଥିଲା, ଆଉ ଟିକେ ଅଛି କରାଉଛି ତାକୁ। ଏବେ କେତେ ଜାଣିଛ? ଏବେ ମୁଁ ମତଲବ
ହେଇସାରିଲାଣି।
ପୁରା ହେଇଗଲା, ଟିକେ ଥିଲା ନା, କରିଥିଲେ ବାପା। ଆଚ୍ଛା, ପୁରା ହେଇଯାଇଛି କହୁଛି। ତ ଏବେ ଆଉ କିଛି କରିବାନି?
ହ୍ୱାଟ୍ସଆପରେ ପଠେଇ।
ଆଚ୍ଛା, ଆଉ ଏବେ କ'ଣ କରିବା? ପଢ଼ୁନି ଆଉ?
ନାଇଁ।
ଏବେ କାର୍ଟୁନ୍ ଦେଖିବା। ଚାଲ, ଏବେ ସେ ପୁଣି କାର୍ଟୁନ୍ ଦେଖିବ ଏବେ ଟିକେ।
ଏବେ 7:30ରୁ 9:30 ଯାଏ ପଢି।
ଆଚ୍ଛା, ଏବେ 7:30ରୁ 9:30 ଏବେ କାର୍ଟୁନ୍ ଦେଖିବ, ତାପରେ?
ତାପରେ ନା କ୍ୟାରମ ଖେଳି, ତାପରେ ଦୁଧ ପି, ତାପରେ 7 ସରିଲା ଯେ 7:30 ହେଇଯାଇଛି। ତାପରେ ସେତଲାର 9:30 ପଢି, 9:30 ଯେ ଖାନା ବନ ଯାଇଥାଏ, ଖାନା ଖାଇକିରି ଶୋଇ ପଡ଼ି।
ବାପରେ, ପୁରା ସିଏ ବୋଲେ ଏବୁଡ଼ୁ ଏବେ କେତେ ହେଲାଣି ନା 4:45 ହେଲାଣି, ସେବୁଠୁ ପୁରା କହିଦେଲା ରାତି ଶୋଇବା ଯେ। ତ ଚାଲ, ଟିକେ ପରେ ମିଶିବା। ହଁ ନା ନାଇଁ?
Bye bye.
Bye bye, ଟିକେ ପରେ ମିଶିବା।
ଦେଖନ୍ତୁ, କଲିଙ୍ଗଟା କେତେ ରାଉଣ୍ଡ ସେପ୍ ହେଇଛି। ତ ମୁଁ ଏଇଟା ଧୋଇକି ରଖିଛି, ଏବେ ଖାଉବୁ। ଆଉ ସବୁଦିନ ହେଲେ ଲମ୍ବା ଲମ୍ବା ଟାଇପ୍ର ଥିବାରେ ଏଥର ଆଣିଛନ୍ତି ଏକଦମ ରାଉଣ୍ଡ ଅଛି, ଏକଦମ ବଢ଼ିଆ ଦେଖାଯାଉଛି, କେତେ ବଡ଼ଟା।
ଗୋଟେ ଥର କହିଦିଅ ପଣା ସଂକ୍ରାନ୍ତି, ହାପି ପଣା ସଂକ୍ରାନ୍ତି ଏବେ କହିଦେ।
Happy Pana Sankranti.
Happy Pana Sankranti.
ତ ଲବ୍ୟ ତ ସକାଳେ ବି କହିଥିଲା ନାଇଁ କି ନା, ସକାଳେ ବି କହିଥିଲା। ତ ଏବେ ଆମେ ଖାଉଛୁ ଏଇଟା ଆଜି ବୋଲେ କାଲିଗଡ଼ ସବୁ ଜାଣିଲେ ନା ପୁରା ଲମ୍ବା ଲମ୍ବା ରହିଲା। ଆଜି ଫାର୍ଷ୍ଟ ଟାଇମ୍ ଆଣିଥିଲୁ ଯେଉଁ ଏତେ ବଢ଼ିଆ ଗୋଟେ ବଢ଼ିଆ ରାଉଣ୍ଡ ଥିଲା, ତୋର କେତେ ବଡ଼ଟା। ଏବେ ଆମେ ହାଫ୍ ବି କାଟିଲୁ, ଆହୁରି ହାଫ୍ ଅଛି, ତ ଫ୍ରିଜରେ ରଖିବାକୁ ପଡ଼ିବ, ଫିର୍ କାଲି ଖାଉ। ତ ବହୁତ ମତ ଲେକିନ୍ ବଢ଼ିଆ ମିଠା ବି ଅଛି, ଆମର ଟେଷ୍ଟ ବି ଲାଗୁଛି। ଆଉ କେବେ କେବେ ନା ପାଞ୍ଚ ବି ଥାଉଛି, ଭଲ ଲାଗୁନି। ତ ଚାଲ, ଭିଡ଼ିଓଟା ଆଉ ଏଇଠି ଏଣ୍ଡ କରୁଛି। ହଁ, ରାତିରେ ତ ଖାଲି ସୋୟାବିନ୍ ଆଳୁ ତରକାରୀ କରି ନା, ସୋୟାବିନ୍ ଆଳୁ ତରକାରୀ ନା,
କହିସାରିଣି କି ସୋୟାବିନ୍ ଆଳୁ ତରକାରୀ ଆଉ ପରଠା ତ ତାଙ୍କ ଦି ଭାଇ ଖାଇଏ, ତ ସେଇଟା କରି। ତ ଆଉ କିଛି ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ତା ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ଆଉଥରେ ମୁଁ ବି କହିଦେଉଛି, happy Pana Sankranti, happy Mahabishuba Sankranti and Odia new year. ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ଆଉ ବହୁତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ହେଲ୍ଦି ହେଲ୍ଦି ଜିନିଷ ଖାଆନ୍ତୁ। ଆଉ ନିଶ୍ଚୟ ମୋର ଆଗର ନେକ୍ସଟ ଭିଡ଼ିଓ ଦେଖିବେ, ସେଇଟା ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଥିବ। ତ ଚାଲନ୍ତୁ, ରଖିଲି। Bye bye bye.